ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବିରି, ସୁଜି ଏବଂ ଚାଉଳରେ ପୋଡ଼ପିଠା କରିବା। ଏହା ବନାଇବା ବହୁତ ଇଜି ହେଇଥାଏ ଏବଂ ବହୁତ ସ୍ପଞ୍ଜି ମଧ୍ୟ ହେଇଥାଏ। ତେବେ ଚାଲନ୍ତୁ ଆମର ଏହି ରେସିପିକୁ ଷ୍ଟାର୍ଟ କରିନେବା। ଆପଣ ଦେଖିପାରୁଛନ୍ତି ମୋର ଏଇ ପୋଡ଼ପିଠା ବହୁତ ସ୍ପଞ୍ଜି ହେଇଛି। ଆପଣ ଏହାକୁ ଇଜିଲି ପ୍ରେସରରେ ବନେଇ ପାରିବେ। ଏହି ପୋଡ଼ ବନେଇବା ପାଇଁ ମୁଁ ଗୋଟେ କପ୍ ବିରି ନେଇଯାଇଛି, ଯାହାକି ମୁଁ ଚୋପା ଛଡ଼ା ଧଳା ବିରି ନେଇଛି। ସେମ୍ କପ୍ରେ ମୁଁ ଗୋଟେ କପ୍ ଚାଉଳ ନେଇଯାଉଛି। ଏହାକୁ ଆମେ 7ରୁ 8 ଘଣ୍ଟା ଭଲ ଭାବରେ ପାଣିରେ ଭିଜେଇ ନେବା। 7ରୁ 8 ଘଣ୍ଟା ଭିଜେଇକି ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଦେଖିପାରୁଥିବେ ଏହା ବେଶୀ ମୋଟା ହେଇନି କିମ୍ବା ବେଶୀ ପତଳା ମଧ୍ୟ ହେଇନି। ଆମେ ଏହାକୁ ଇଟଲି ଆରାମ କରି ରଖିଛି। ଏଥିରେ ମୁଁ ସେମ୍ କପ୍ରେ ଗୋଟେ କପ୍ ସୁଜି ଆଡ଼୍ କରିନେବି। ଏହି ସୁଜି ପତଳା ଦାନାର ଅଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପୋଡ଼ପିଠା କରିବାକୁ ହେଲେ ଆମକୁ ଏହିପରି ଆଣ କରିବାକୁ ହେବ। ଏଥିରେ ମୁଁ ଆଡ଼୍ କରିନେଉଛି ଲୁଣ। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବେ। ଏହାକୁ ଭଲ ଭାବରେ ଆମେ ଫେଣେଇ ନେବା, ଯେପରି ଏହା ଭଲ ଭାବରେ ଫୁଲିବ। ଏହାକୁ 2ରୁ 3 ଘଣ୍ଟା ଆମେ ଏହାକୁ ଫୁଲିବାକୁ ଛାଡ଼ିଦେବା। 3 ଘଣ୍ଟା ହେଇଯାଇଛି। ମୁଁ ଦେଖିପାରୁଛି ଆମର ବ୍ୟାଟର ଫୁଲି ଯାଇଛି। ଏଥିରେ ଆମେ ଆଡ଼୍ କରିନେବା କଟା ହେଇଥିବା ନଡ଼ିଆ, ଭଜା ବାଦାମ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବାଦାମ ଏବଂ ନଡ଼ିଆ ଦେବା ଦ୍ୱାରା ଆମର ପୋଡ଼ପିଠା ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସ ବିଲକୁଲ ଇଟିଲିର ଆଣ ପରି ଅଛି। ମୁଁ ଏଠାରେ ଗୋଟିଏ ପ୍ରେସର ନେଇଯାଇଛି ଏବଂ ସେଥିରେ କଦଳୀର ପତ୍ର ଦେଇଦେଇଛି। କଦଳୀ ପତ୍ର ଦେବା ଦ୍ୱାରା ପ୍ରେସରରେ ଆମ ପିଠା ଲାଗିବନି ଏବଂ ଏହା ବହୁତ ସୁନ୍ଦର ବାସ୍ନା ଦେଇଥାଏ। ଏଥିରେ ମୁଁ ଆଡ଼୍ କରିନେଉଛି ଗୁଆ ଘିଅ। ଏହାକୁ ଆମେ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣ ଗୁଆ ଘିଅ ବଦଳରେ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ମୁଁ ଭଲ ଭାବରେ ଗ୍ରୀସ୍ କରିନେଇଛି। ଏବେ ଆମେ କିଛି ସମୟ ଗ୍ୟାସ୍ରେ ଏହାକୁ ବସାଇ ନେବା, ଯେପରି ଆମର ତେଲ ଗରମ ହେଇଯିବ। ପତ୍ର ଏବଂ ଘିଅ ଆମର ଅଲରେଡ଼ି ଗରମ ହେଇଯାଇଛି। ମୁଁ ଏଥିରେ ଆଡ଼୍ କରିନେଇଯାଉଛି ଆଣ। ମୁଁ ଏଥିରେ ଅଳ୍ପ ପିଠଉ ଆଡ଼୍ କରିବି ଏବଂ ଏହାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଏହାପରେ ମୁଁ ଦେଇଦେଉଛି ନଡ଼ିଆ, ଚିନି ଏବଂ ଖୁଆରେ ପ୍ରସ୍ତୁତ ହୋଇଥିବା ଆମର ପୁର। ଆପଣ ଚିନି ବଦଳରେ ଗୁଡ଼ ଏବଂ ନଡ଼ିଆରେ ମଧ୍ୟ ଏ ପୁରକୁ ବନେଇ ପାରିବେ। ଏହାପରେ ବାକି ଥିବା ପିଠଉକୁ ମୁଁ ଦେଇଦେଉଛି ଏବଂ ଭଲ ଭାବରେ ମୁଁ ଏହାକୁ ସ୍ପ୍ରେଡ଼୍ କରିନେବି, ଯେପରି ଆମର ପୁର ଦେଖାଯିବନି। ଏହାପରେ ମୁଁ ରଖିଥିବା ଆଉ କିଛି ପୁର ଦେଇଦେଉଛି। ଏବେ ମୁଁ ପ୍ରେସରର ହ୍ୱିସିଲ୍ଟିକୁ କାଢ଼ି ନେଇଛି ଏବଂ ଏହାକୁ ମୁଁ କଭର୍ କରିନେଉଛି। ପ୍ରେସରରେ ଏହି ପିଠା ବନେଇବା ବହୁତ ଇଜି ହେଇଥାଏ। ମୁଁ ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବି ଏବଂ ଏହାକୁ ଲୋ କରିନେବି। 40 ମିନିଟ୍ ହେଇଯାଇଛି। ଆମେ ଚେକ୍ କରିନେବା ଆମର ପିଠା ଏବେ ପ୍ରସ୍ତୁତ ହୋଇଯାଇଛି ନା ନାହିଁ। ଆପଣ ଦେଖିପାରୁଥିବେ ଆମର ପିଠା ସୁନ୍ଦର ଫୁଲି ଯାଇଛି। ଏବେ ଆମେ ଏହାକୁ ଚେକ୍ କରିନେବା। ମୁଁ ଗୋଟିଏ ନାଇଫ୍ ସାହାଯ୍ୟରେ ଏହାକୁ ଚେକ୍ କରିନେଉଛି। ମୁଁ ଦେଖିପାରୁଛି ନାଇଫ୍ରେ କୌଣସି ପିଠଉ ଆସିନି, ତାହେଲେ ଆମ ପିଠା ପ୍ରସ୍ତୁତ ହୋଇଯାଇଛି। ଯେଉଁମାନଙ୍କୁ ପିଠା ବନାଇବା ବହୁତ ଡିଫିକଲ୍ଟ ଲାଗିଥାଏ, ନିଶ୍ଚିନ୍ତ ଏଇ ଟ୍ରିକ୍ରେ ପିଠା ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଏହା ଇଜି ଲାଗିବ। ଆପଣ ଦେଖିପାରୁଛନ୍ତି ଏହା ଇଜିଲି କିପରି ପ୍ରେସରରୁ ବାହାରି ଯାଉଛି। ନିଶ୍ଚିନ୍ତ ଥରେ ଏହି ପିଠାକୁ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କୁ ମୁଁ ଆଶା କରୁଛି ବହୁତ ଇଜି ଲାଗିବ ଏବଂ ଖାଇବାକୁ ଏହା ବହୁତ ଟେଷ୍ଟ ମଧ୍ୟ ହେଇଥାଏ। ଏହା ବହୁତ ସ୍ପଞ୍ଜି ମଧ୍ୟ ହେଇଛି।
ଏବେ ମୁଁ ପିଠାରୁ କଦଳୀ ପତ୍ରକୁ ଛଡ଼େଇ ନେଉଛି। ଆପଣ ଦେଖିପାରୁଥିବେ, ଏହା ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ମୁଁ ଏହାକୁ କଟ୍ କରି ଦେଖେଇବି ଏହା କେତେ ସ୍ପଞ୍ଜି ହେଇଛି। ଆପଣ ଦେଖିପାରୁଥିବେ, ଆମର ଏଇ ପିଠା କିପରି ଇଜିଲି କଟ୍ ହେଇଯାଉଛି। ଏହା ବହୁତ ନରମ ମଧ୍ୟ ହେଇଛି। ଆପଣ ଏଇ ପିଠାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଏଇ ରେସିପିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ରହିଲି, ନମସ୍କାର।